ନମସ୍କାର, ଜୟ ମା ଦୁର୍ଗା। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ସକାଳୁ ମୁଁ କାମ ସାରିକିରି ଦେଖନ୍ତୁ ଭଣ୍ଡା ପତୁଆ କରିନେଇଛି। ଏବେ ଆମେ ଗାଧୋଇ ଗୁଧା ସାରିକି ପଖାଳ ଖାଇବା। ଆମର ସବୁଦିନ ଆମର ପ୍ରିୟ ହେଉଛି ପଖାଳ। ଆମେ ସବୁଦିନ ଗାଧୋଇ ସାରିକି ଆମେ ପଖାଳ ଖାଏ। ଭଣ୍ଡା ପତୁଆ, ରସୁଣ, ଲେମ୍ବୁ ଖାଇବା। ପଖାଳ ଆମର ଅଳ୍ପ ଥିଲା, ମା ଖାଲି ପଖାଳ ଖାଇଲେ ଆଉ ମୁଁ ଦୁଇଟା ଭଜା ଖାଉଛି। ଆପଣମାନେ କିଏ କିଏ ଖାଇବେ ଚାଲି ଆସନ୍ତୁ। ଆଜି ହେଉଛି ରବିବାର, ସେଥିପାଇଁ ବାବୁ ଚିକେନ୍ ଆଣିଛନ୍ତି। ମୁଁ ମସଲା ରେଡ଼ି କରୁଛି। ଭାତ ହେଇଗଲାଣି, ଭାତ ଓହ୍ଲେଇ ସାରିଲାଣି। ତାପରେ ଚିକେନ୍ ରାନ୍ଧିବି, ସେଥିପାଇଁ ମସଲା ସବୁ ରେଡ଼ି କରୁଛି। ଆମ ଶିଳରେ ମସଲା ବଟା ହୁଏ, ଗ୍ରାଇଣ୍ଡର ୟୁଜ୍ କରେନି ଆମେ। ଆମର ଦେଶୀ ଖାଇବା, ମାନେ ଦେଶୀ ଷ୍ଟାଇଲରେ ଆମେ ରୋଷେଇ କରୁ। ଗାଁ ମାନଙ୍କରେ ବେଶୀ ଦେଖନ୍ତୁ ଗ୍ରାଇଣ୍ଡର ୟୁଜ୍ କରନ୍ତିନି, ବେଶୀ ଶିଳବଟା, ହେମଦସ୍ତା ୟୁଜ୍ କରନ୍ତି। ମୁଁ ବି କେତେବେଳେ କେତେବେଳେ ହେମଦସ୍ତାରେ ଛେଞ୍ଚିକି ରୋଷେଇ କରିଦିଏ, କେତେବେଳେ କେତେବେଳେ ଶିଳରେ ବି ବାଟି ଆଣେ। ଦେଖନ୍ତୁ, ମୁଁ ମସଲା ଗୁଡ଼ା ରେଡ଼ି କରିନେଇଛି। ଅଦା, ରସୁଣ, ବିଲାତି, ପିଆଜ କାଟି ନେଇଛି ଆଉ ମୁଁ ଆଳୁ ଖାଇବି ବୋଲି ଆଳୁ ପକାଇ ନେଇଛି। ଆଜି କାହା କାହା ଘରେ ନିହାତି କିଛି ହେଉଥିବ, କାହା ଘରେ ମଟନ୍ ହେଉଥିବ, କାହା ଘରେ ଚିକେନ୍ ହେଉଥିବ, କାହା ଘରେ ମାଛ ହେଉଥିବ। ଆମର ଯେହେତୁ ଚିକେନ୍ ଟିକେ ନେଇ ଆସିଲେ, ଆମେ ତ ମଟନ୍ ଖାଇପାରିବାନି। ମଟନ୍ ଯେତିକି ଦର ହେଲାଣି, ମଟନ୍ କିସ ଖାଇ ହେବନି। ସେଥିପାଇଁ ଆମେ ମଟନ୍ ଆଜି କରିନେ, ଚିକେନ୍ କରିଛେ। ଚାଲନ୍ତୁ, ମୁଁ ଚିକେନ୍ ରୋଷେଇ କରିବି। ମସଲା ବାଟି ଆଣେ, ଚିକେନ୍ ରୋଷେଇ କରିବି। ବ୍ଲଗ୍ଟିକୁ ସବୁବେଳେ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓଟାକୁ ସବୁବେଳେ ଦେଖୁଥାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ସବୁକିଛି, ଆପଣମାନେ ହିଁ ମୋର ସବୁକିଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଉପରକୁ ଯାଇପାରିବି। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଥାଉ। ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ଅଛି।
କରେଣ୍ଟ କମିଗଲା, କରେଣ୍ଟ କଟିଲା, କରେଣ୍ଟଟା ସେଠିକି ବାହାରିଲା ନା ଏଟା ଡାଇରେକ୍ଟ କରେଣ୍ଟ ଘରକୁ ପଳେଇଲା।
ଚିକେନ୍ କଷା ରେଡ଼ି ହେଇଗଲା। ଆପଣମାନେ କିଏ ଖାଇବେ ଚାଲି ଆସନ୍ତୁ। ସଣ୍ଡେ ସ୍ପେଶାଲ ଚିକେନ୍ କଷା। ଦେଖନ୍ତୁ, ଏବେ ଖାଇ ଖୁଆ ସାରିକି ଟିକେ ଗଡ଼ୁଥିଲି, ଉଠିକି ଏବେ ଝାଡ଼ୁ ମାରୁଛି ଘର। 4ଟା ବାଜିଗଲାଣି। କାମ ସାରିକି ଟିକେ ବାହାରେ ବୁଲାବୁଲି କରିବା ପାଇଁ ଯିବି। ଘରର ନିତ୍ୟାନ୍ତ ତ କାମ ଆମକୁ କରିବା ପାଇଁ ପଡ଼ିବ ନା। ବର୍ଷା ଲାଗି ରହିଥିଲା, ସେଥିପାଇଁ ଆମ ରୋଷେଇ ଘର କାନ୍ଥ ପଡ଼ିଯାଇଛି। ଆମେ ସେଠି ଆଉ ରୋଷେଇ କରିପାରୁନେ। ଘର ଦେଖନ୍ତୁ ଆମର କେମିତି ଭାଙ୍ଗି ଯାଇଛି। ଏମିତି ବର୍ଷା ପାଣି ପଡ଼ିକି ଆମ ନୂଆ ଘର ତିଆରି ହେବ। ଦେଖନ୍ତୁ, ଏପରି ଅବସ୍ଥା ହେଇଛି, ସବୁ ଜିନିଷ ରହିଛି। ଦେଖନ୍ତୁ, ଏବେ ମୁଁ ଦାଣ୍ଡକୁ ବୁଲିତେ ଚାଲି ଆସିଲି। ଗାଁରେ ସବୁ ଖଟି ଦେଖନ୍ତୁ ଆମର, ଗୋଟେ ସ୍ତ୍ରୀ ଲୋକଙ୍କ ଖଟି। ଆମେ ଏଇଠି ବସିକି ସବୁଦିନ କଥାବାର୍ତ୍ତା ହଉ।
ଏବେ ମୁଁ ଟିକେ ବୁଲାବୁଲି କରିବା ପାଇଁ ବାହାରି ଆସିଲି। ଏଇଟା ଆମ ପୁରା ହାଇରୋଡ଼ଟା, ଏପଟେ ବସ୍ ଯିବା ଆସିବା କରେ। ଆଉ ଦେଖନ୍ତୁ, ଏପଟେ ହେଉଛି ଆମର ଧାନ ଚାଷ କରାହେଇଛି, କେତେ ସୁନ୍ଦର ଧାନ ହେଇଛି। ଏପଟେ ବି ଦେଖନ୍ତୁ, କେତେ ସୁନ୍ଦର ସବୁ ଧାନ ହେଇଛି। ଏଇପଟେ ଆମ ଘର ସିଧା ପଡ଼ିବ। ଏପଟେ ରାସ୍ତା ପଟେ ଗଲେ ଏଇଟା ଆମ ଧାନ ସିଧା ପଡ଼ିବ। ମା ପୁଅ ଆମେ ଟିକେ ବୁଲାବୁଲି କରୁଛି। ତା ଦେହ ଭଲ ନାହିଁ, ସେଥିପାଇଁ ସେ କହୁଛି ଯେ ମୋ ମୁହଁ ଫୁଲି ଯାଇଛି, ମୋତେ ଟିକେ ଭିଡ଼ିଓର ଆଣନ୍ତୁନି। ଆପଣମାନେ ତ ସବୁ ବାହାରେ ବୁଲାବୁଲି କରିବା ପାଇଁ ଭଲ ପାଉଥିବେ। ମୋତେ ବି ବହୁତ ଭଲ ଲାଗେ ବୁଲାବୁଲି କରିବା ପାଇଁ, ସିଆଡ଼େ ଯିବା ପାଇଁ। କିନ୍ତୁ ମୁଁ ଯେହେତୁ ଏଇନା ଗାଁରେ ଅଛି, ସେମିତି ଆମେ ଟିକେ ବୁଲାବୁଲି କରତେ ଯାଇପାରୁନି। ଗାଁରେ ଯେହେତୁ ରହିଛି, ସବୁ କିଛି ଆଡ଼ଜଷ୍ଟ ମୋତେ କରତେ ପଡ଼ିବ, ଆଉ କ'ଣ କରିବି? ହଁ, ଟାଉନରେ ଥିଲି ମୁଁ ଯେତେବେଳେ ବହୁତ ବୁଲାବୁଲି କରୁଥିଲି, କିନ୍ତୁ ଏବେ ଗାଁରେ ଅଛି, ସେଥିପାଇଁ ଘର କାମ ସାରିକି ଟିକେ ଯାହା ଟିକେ ସମୟ ପାଉଛି, ଟିକେ ବାହାରେ ବୁଲାବୁଲି କରୁଛି। ଦେଖନ୍ତୁ, ଯେଉଁ ଦେଖାଯାଉନି ଠିକ୍ସେ, କିନ୍ତୁ କେତେ ସୁନ୍ଦର ଇଏ ହେଉଛନ୍ତି, ଅସ୍ତ ହେଉଛନ୍ତି, ଦେଖନ୍ତୁ। ଏବେ ଦେଖନ୍ତୁ, ଅଟା ଦଳୁଛି ରୁଟି କରିବା ପାଇଁ। ରାତିରେ ଟିକେ ଚିକେନ୍ ତରକାରୀ ଅଛି, ରୁଟି ଆଉ ଚିକେନ୍ ତରକାରୀ ଖାଇବେ। ଦେଖନ୍ତୁ, ଆପଣମାନେ କେବେ ବି ଏମିତି ଚିନି ପରଟା ବନେଇଛନ୍ତି? ମୁଁ ଦେଖନ୍ତୁ କେମିତି ପ୍ରସ୍ତୁତି ପ୍ରୋସେସ୍ରେ ଚିନି ପରଟା ବନାଉଛି। ସମସ୍ତେ ତ ବିଭିନ୍ନ ଟାଇପ୍ର କରୁଛନ୍ତି ନା, ମୁଁ କେମିତି କରୁଛି ଦେଖନ୍ତୁ। ଏଇଟା ମୁଁ ଶିଖିଥିଲି ମୋ ମାଉସୀଙ୍କ ପାଖରୁ। ମୋ ମାଉସୀ, ଯେତେବେଳେ ମୁଁ ଝିଅ ଥିଲି, ସେତେବେଳେ ଆମ ଘରକୁ ମୋ ମାଉସୀ ଆସିଥିଲେ। ସିଏ ମୋତେ ଏମିତି ଶିଖେଇଥିଲେ ଚିନି ପରଟା ଏମିତି ବନେଇବା ପାଇଁ। ତାପରେ ଦେଖିଲି ବହୁତ ସୁନ୍ଦର ଦେଖାଯାଉଛି ମାନେ ବନେଇବା ପାଇଁ, ସେଥିପାଇଁ ମୁଁ ବନେଇଲି।